ମେଡିକାଲ ବେଡ଼ରେ ପଡ଼ିଲା ହାତ ଗଣ୍ଠି, ବିବାହ ଚଳଚ୍ଚିତ୍ରର ହେଲା ରିକ୍ରିଏସନ୍। ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏ ରିଲ୍ ନୁହେଁ, ଏ ହେଉଛି ରିଅଲ ପ୍ରେମ କାହାଣୀ। ପ୍ରେମ ଅଢ଼େଇ ଅକ୍ଷରର ଏହି ଶବ୍ଦ, ଯାହାର ବର୍ଣ୍ଣନା ଯେତେ କଲେ ବି କମ୍ ହେବ। ପ୍ରେମର ରୂପ ମଧ୍ୟ ଅନେକ। ଆପଣ ଟିଭି ହେଉ କିମ୍ବା ଚଳଚ୍ଚିତ୍ରରେ ନିଆରା ପ୍ରେମ କାହାଣୀ ଦେଖିଥିବେ ଆଉ ଶୁଣିବାକୁ ପାଇଥିବେ। ତେବେ ଆମେ ଆଜି ଯେଉଁ ନିଆରା ପ୍ରେମ କାହାଣୀ କଥା କହିବୁ, ଯାହା ଆପଣଙ୍କୁ ବ୍ଲକବଷ୍ଟର ଫିଲ୍ମ ବିବାହ କଥା ମନେ ପକାଇଦେବ, ଯାହା ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁଥିଲା। ଫିଲ୍ମକୁ ଦେଖି ଦର୍ଶକଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ତେବେ ଏପରି ଏକ ଘଟଣା ତେଲେଙ୍ଗାନା ଜିଲ୍ଲାରେ ଦେଖିବାକୁ ମିଳିଛି। ତେଲେଙ୍ଗାନାର ଯୁବକ ତିରୁପଥି ଓ ଶୈଲଜା ନାମକ ଯୁବତୀଙ୍କ ସହ ବିବାହ ଠିକ୍ ହୋଇଥିଲା। ବିବାହର କିଛିଦିନ ପୂର୍ବରୁ ଘଟିଲା ଏକ ଅଘଟଣ। ଶୈଲଜାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣରୁ ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଥିଲା। ସେଠାରେ ତାଙ୍କର ସାମାନ୍ୟ ଅସ୍ତ୍ରୋପଚାର ହେବା ନେଇ ଡାକ୍ତର ପରାମର୍ଶ ଦେଇଥିଲେ। ବାହାଘର ତାରିଖ ପାଖେଇ ଆସୁଥିବା ବେଳେ ଏଭଳି ଏକ ଘଟଣା ଦୁଇ ପରିବାରଙ୍କ ମନରେ ଦୁଃଖ ଆଣିଦେଇଥିଲା। ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ଯେତେବେଳେ ଯାହା ଭାଗ୍ୟରେ ଥିବ ତାହା ନିଶ୍ଚୟ ମିଳିବ। ଏଭଳି ପରିସ୍ଥିତିରେ ବର କନ୍ୟାଙ୍କ ଭଲ ପାଇବା ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ଦୁହେଁ ଏତେ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଶ୍ଚର୍ଯ୍ୟର କଥା ଏହା ଯେ ଦୁହେଁ ବିବାହ ତାରିଖ ଦିନ ହସ୍ପିଟାଲ ବେଡ୍ରେ ହିଁ ବିବାହ କରିଥିଲେ। ଶୈଲଜାଙ୍କ ଚିକିତ୍ସା ଚାଲୁଥିବା ବେଳେ ତିରୁପଥି ହସ୍ପିଟାଲ ରୁମ୍କୁ ଯାଇ ତାଙ୍କୁ ମଙ୍ଗଳସୂତ୍ର ପିନ୍ଧାଇଥିଲେ ଏବଂ ରୀତିନୀତି ସହ ବିବାହ କରିଥିଲେ। Bureau report, Question Hour.